ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଓଡ଼ିଆ ଜିକେ ପ୍ରଶ୍ନ ଉତ୍ତର ଭିଡ଼ିଓକୁ। ଆଜିର ଏଇ ନୂଆ ଭିଡ଼ିଓରେ ଆମେମାନେ ଜାଣିବା 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ ପ୍ରଶ୍ନ ଓ ତାହାର ଉତ୍ତର। ତ ବନ୍ଧୁଗଣ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ପକ୍ଷୀ ନିଜର କାନ ସାହାଯ୍ୟରେ ସବୁକିଛି ଦେଖିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ପେଚା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ହରିଅଲ ପକ୍ଷୀ, ଅପସନ୍ ଡି ସାରସ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହରିଅଲ ପକ୍ଷୀ। ହରିଅଲ ପକ୍ଷୀ ନିଜର କାନ ସାହାଯ୍ୟରେ ସବୁକିଛି ଦେଖିଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ରଙ୍ଗକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଲାଲ ରଙ୍ଗ, ଅପସନ୍ ବି କଳା ରଙ୍ଗ, ଅପସନ୍ ସି ଧଳା ରଙ୍ଗ, ଅପସନ୍ ଡି ସବୁଜ ରଙ୍ଗ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧଳା ରଙ୍ଗ। ଧଳା ରଙ୍ଗକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଇଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତୀୟ ନୋଟରେ ସର୍ବମୋଟ କେତୋଟି ଭାଷା ରହିଛି? ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ 10ଟି, ଅପସନ୍ ବି 15ଟି, ଅପସନ୍ ସି 17ଟି, ଅପସନ୍ ଡି 18ଟି। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 17ଟି। ଭାରତୀୟ ନୋଟରେ ସର୍ବମୋଟ 17ଟି ଭାଷା ରହିଛି। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ଥିବା କେଉଁ ପଶୁ ସବୁଠାରୁ ଅଧିକ ଦୟାଳୁ ପଶୁ ଅଟେ? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ହାତୀ, ଅପସନ୍ ବି ସିଂହ, ଅପସନ୍ ସି ବାଘ, ଅପସନ୍ ଡି ଭାଲୁ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାତୀ। ପୃଥିବୀରେ ଥିବା ହାତୀ ସବୁଠାରୁ ଅଧିକ ଦୟାଳୁ ପଶୁ ଅଟେ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ମାଣ୍ଡିଆ ଖାଇବା ଦ୍ୱାରା କେଉଁ ରୋଗ ହୋଇନଥାଏ? ଏହାର ଅପସନ୍ ହେଲା, ଅପସନ୍ ଏ ହଇଜା, ଅପସନ୍ ବି ହୃଦରୋଗ, ଅପସନ୍ ସି କାମଳ ରୋଗ, ଅପସନ୍ ଡି ପେଟ ଗ୍ୟାସ୍। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହୃଦରୋଗ। ପ୍ରତିଦିନ ମାଣ୍ଡିଆ ଖାଇବା ଦ୍ୱାରା ହୃଦରୋଗ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରତିଦିନ କ'ଣ ସେବନ କରିବା ଦ୍ୱାରା ପେଟର କୃମି ମରିଯାଇଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ରସୁଣ, ଅପସନ୍ ବି ଅଦା, ଅପସନ୍ ସି ପିଆଜ, ଅପସନ୍ ଡି ଗୋଲମରିଚ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରସୁଣ। ପ୍ରତିଦିନ ରସୁଣ ସେବନ କରିବା ଦ୍ୱାରା ପେଟରେ ଥିବା କୃମି ମରିଯାଇଥାନ୍ତି। ଆଜିର ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କ୍ଷୀର ସହିତ କଦଳୀ ସେବନ କରିବା ଦ୍ୱାରା କେଉଁ ରୋଗ ହୋଇନଥାଏ? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଜଣ୍ଡିସ୍, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ହଇଜା, ଅପସନ୍ ଡି ହୃଦରୋଗ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ। ପ୍ରତିଦିନ କ୍ଷୀର ସହିତ କଦଳୀ ସେବନ କଲେ କୋଷ୍ଠକାଠିନ୍ୟ ରୋଗ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଧଳା ରଙ୍ଗର ହାତୀ ଦେଖିବାକୁ ମିଳେ? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଭାରତ, ଅପସନ୍ ବି Brazil, option C Thailand, option D Germany. ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଥାଇଲ୍ୟାଣ୍ଡ।
ଥାଇଲ୍ୟାଣ୍ଡ ଦେଶରେ ଧଳା ରଙ୍ଗର ହାତୀ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବର କ୍ଷୀରରୁ ଔଷଧ ତିଆରି ହୋଇଥାଏ? ପ୍ରିୟ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ଗଧ, ଅପସନ୍ ଡି ଗାଈ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସିଂହ। ସିଂହ କ୍ଷୀରରୁ ଔଷଧ ତିଆରି ହୋଇଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ମଧୁମେହ ରୋଗୀଙ୍କ ପାଇଁ କେଉଁ ଜିନିଷ ରାମବାଣ ଔଷଧ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଅଁଳା, ଅପସନ୍ ବି ନିମପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ପିଜୁଳି ପତ୍ର। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଁଳା ଏବଂ ଅପସନ୍ ବି ନିମପତ୍ର। ଅଁଳା ଏବଂ ନିମପତ୍ର ଖାଇବା ଦ୍ୱାରା ମଧୁମେହ ରୋଗ ନିୟନ୍ତ୍ରଣ ହୋଇଯାଇଥାଏ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।